ବାତ୍ୟା ପରେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। 4 ଦିନ ପରେ ବି ଲୁଣିପାଣି ଘେରରେ ବାଲେଶ୍ୱର ଜିଲ୍ଲାର 25 ଗଣ୍ଡ ଗାଁ। ଏପଟେ ଯାଜପୁରରେ ବନ୍ୟା କମିବା ପରେ ଭଙ୍ଗା ଘର ସଜାଡ଼ିବାରେ ବ୍ୟସ୍ତ ବିପନ୍ନ। ଜେଲ୍ ଭିତରକୁ କିପରି ଯାଉଛି ନିଶା ଦ୍ରବ୍ୟ ଓ ମୋବାଇଲ? ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ 250 ଗ୍ରାମ ଗଞ୍ଜେଇ ଓ 6ଟି ଫୋନ୍ ଜବତ ପରେ ପୁଣି ଉଠିଲା ପ୍ରଶ୍ନ। ଏପଟେ ଜଗତସିଂହପୁରରେ ବ୍ରାଉନସୁଗର କାରବାର ବେଳେ 2 ଗିରଫ, 2 ଲକ୍ଷ ଟଙ୍କା ଜବତ। ରାୟଗଡ଼ା କାଶୀପୁର ବ୍ଲକରେ ଅଜଣା ଜ୍ୱର ଆତଙ୍କ। ମାସେ ଭିତରେ ଗଲାଣି 25 ଜୀବନ, ଏବେ ବି ଅନେକ ଆକ୍ରାନ୍ତ। ଗାଁକୁ ଡାକ୍ତରୀ ଟିମ୍ ଆସୁନଥିବା ଅଭିଯୋଗ। କରୋନା ଭୟରେ ମେଡିକାଲ ଯିବାକୁ ଡରୁଛନ୍ତି ଲୋକେ। ମାନବିକତା ଦେଖାଇଲା ଛତିଶଗଡ଼ ବିଜାପୁର ପୋଲିସ। କରୋନା ଯୋଗୁଁ ପରିବାର ଲୋକ ଶବଦାହ ନକରି ଟେକିଦେଲେ ହାତ। ମାଓ କମାଣ୍ଡରର ମୃତଦେହକୁ ସଂସ୍କାର କଲେ ପୋଲିସ। ଯାଜପୁର ଧର୍ମଶାଳାରେ କୂଅ ଭିତରୁ ସୁରକ୍ଷିତ ଉଦ୍ଧାର ହେଲେ 70 ବର୍ଷର ମହିଳା। ଅସାବଧାନତା ବଶତଃ କୂଅରେ ଖସି ପଡ଼ିଥିଲେ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। କରୋନାରେ ବାପା ମା ଛେଉଣ୍ଡଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। 18 ବର୍ଷରୁ ଷ୍ଟାଇପେଣ୍ଡ, 23 ବର୍ଷରେ ମିଳିବ ଏକକାଳୀନ 10 ଲକ୍ଷ ଟଙ୍କା। ସବୁ କରୋନା ଅନାଥଙ୍କୁ ଚିହ୍ନଟ କରି ସହାୟତା ଲାଗି ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ସାମୟିକ ଉଦ୍ୟମ ହେଉ କି କଠୋର ଅନୁଶାସନ, ଓଡ଼ିଶାର ବହୁ ଆଦିବାସୀ ଅଧ୍ୟୁଷିତ ଗାଁ ଏବେ ବି କରୋନା ଶୂନ୍ୟ। ପ୍ରଥମ ପରେ ଦ୍ୱିତୀୟ ଲହରରେ ମଧ୍ୟ ପଶିପାରିନି ଭୟଙ୍କର ଭାଇରସ। ଦେଖିବା ଓଟିଭିର ସ୍ପେଶାଲ ରିପୋର୍ଟ।